ଆଉ କହିବୁ, ଆମର ଗ୍ୟାସ ଦର 450ରୁ ଆଜି 1200 ଟପିଲା। ଏମିତି ପ୍ରତି ସପ୍ତାହରେ 50 100 50 100 ଏମିତି ବଢି ଚାଲିଛି। ଏଇଟା କଣ ପାଇଁ? ଏମିତି ଉଜ୍ଜଳା ଯୋଜନା କରିକି ମାଗଣାରେ ଦେଲେ, ଇଆଡ଼େ ଗରିବମାନଙ୍କ ତଣ୍ଟି ଶୋଷିଲେ। ମାନେ ଏଇଟା କଣ? ବର୍ତ୍ତମାନ ଗ୍ୟାସଟା କି ଥୋଇ ଦେଇକି ବର୍ତ୍ତମାନ କାଠ ଉପରେ ନିର୍ଭର କଲେଣି ସମସ୍ତେ। ଏଇଟା ଆମର କଣ ଲାଭ ହେଲା? କଣ ଆମର କିଛି ଲାଭ ହେଲା କି? ତେଣୁ ସମସ୍ତେ ମା ମାନେ ଦେଖୁଥିବେ, ଖରା ତରାରେ ଆସିକି ଆନ୍ଦୋଳନ କରୁଛନ୍ତି। ତ ଆମର ଗୋଟେ ଦାବି, ବର୍ତ୍ତମାନ ଆମର ଦରଦାମ ବୃଦ୍ଧି କମୁ, ନହେଲେ ମୋଦି ସରକାର ଇସ୍ତଫା ଦଉ।
ମ୍ୟାଡ଼ାମ, ଗରିବମାନେ ଏଥିରେ କେତେ ସଫର ରହୁଛନ୍ତି?
ବହୁତ ଧରଣର ସଫର ହଉଛନ୍ତି, କାହିଁକି ନା ବର୍ତ୍ତମାନ ଆମର ଉଜ୍ଜଳା ଯୋଜନା କେନ୍ଦ୍ର ସରକାର କରି କହିଲେ ମା ମାନଙ୍କୁ ସମ୍ମାନ, ଗାଁକୁ ସମ୍ମାନ। ଏଇଟା କୋଉ ଭଳି ସମ୍ମାନ? ଦର ବଢେଇଲେ କିଏ କିଣିପାରିବେ କି? ଗରିବ ମା ମାନେ କିଣିପାରିବେ ନାହିଁ। ବର୍ତ୍ତମାନ ସେଇ ମାନେ ଗଛ ହଣା ହବ, ମାନେ କାଠି କୁଟାରେ ରୋଷେଇ କରିବେ, ପୁଣି ଧୂଆଁ ହବ, ପ୍ରଦୂଷଣ ହବ, ଦୂଷିତ ହବ ବାୟୁ। ତେଣୁକରି ଆମର ଗୋଟେ ଦାବି, ଦରଦାମ ମାନେ କମାନ୍ତୁ, ନହେଲେ ସରକାର ଇସ୍ତଫା ଦିଅନ୍ତୁ।